ଲକଡାଉନ ବେଳେ ଖୋଲିବ ସ୍କୁଲ ବହି, ଫ୍ୟାନ୍ ଏବଂ ପ୍ରିପେଡ୍ ମୋବାଇଲ ରିଚାର୍ଜ ଦୋକାନ। ପାଉରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟ, ଅଟା ମିଲ୍ ଖୋଲିବାକୁ ବି ଅନୁମତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ଚିନ୍ତା ବଢ଼ାଇଲା ବାଲେଶ୍ୱର। ଗୋଟିଏ ଦିନରେ ଆଉ 5 ପଜିଟିଭ ପରେ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 79କୁ ବୃଦ୍ଧି। ପଶ୍ଚିମବଙ୍ଗରେ ସୀମାରେ ଗଳାବାଟକୁ ନେଇ ଉଦ୍ବେଗ। ସେପଟେ ଆଉ 5 ଆକ୍ରାନ୍ତ ହେଲେ ସୁସ୍ଥ। କୋଭିଡ ଯୋଦ୍ଧାଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ମିଳିବ ଶହୀଦର ମାନ୍ୟତା। ପରିବାର ଲୋକେ ପାଇବେ 50 ଲକ୍ଷର ବୀମା ରାଶି। ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ସିଧା ଏନ୍ଏସ୍ଏରେ ବୁକ୍। 2 ଦିନ ଯାଏଁ ଦେଶରେ ବ୍ୟବହାର ହେବନି ରାପିଡ୍ ଟେଷ୍ଟ କିଟ୍। ଭୁଲ ରିପୋର୍ଟ ଆସୁଥିବା ଅଭିଯୋଗ ପରେ ବନ୍ଦ ରଖିବାକୁ ଆଇସିଏମ୍ଆର୍ର ନିର୍ଦ୍ଦେଶ। ଦେଶରେ 600 ପାର କରୋନା ମୃତ୍ୟୁ, ଆକ୍ରାନ୍ତଙ୍କର ସଂଖ୍ୟା 18,985। ଆନ୍ଧ୍ରପଟୁ ଲୁଚାଛପା ପ୍ରବେଶ ରୋକିବାକୁ ଗଞ୍ଜାମ ଏବଂ ଗଜପତିରେ କଡ଼ା ହେଲା ସୁରକ୍ଷା ବ୍ୟବସ୍ଥା। ସୀମାରେ ଲାଗିଲା ସିସିଟିଭି। ସେପଟେ 5 ଦିନ ସମୁଦ୍ରରେ ଅଖଣ୍ଡ ଯାତ୍ରା ପରେ ଶ୍ରୀକାକୁଲମରେ ପହଞ୍ଚିଲେ 10 ଓଡ଼ିଆଙ୍କ ସହିତ 27 ମତ୍ସ୍ୟଜୀବୀ। ଲକଡାଉନ ପିରିୟଡରେ ଚୋରାରେ ମଦ ବିକ୍ରି ଅଭିଯୋଗ, 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର କ୍ୟୁଏଟି ସ୍କ୍ୱାଡ୍। ହ୍ୟୁଣ୍ଡାଇ କ୍ରେଟା ଗାଡ଼ି ସହିତ 96 ବୋତଲ ବିଦେଶୀ ମଦ ଜବତ।